ଆଜି ମୋର ଏଇ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଏଥିରେ କହିବାକୁ ଆଜି ଯାଉଛି, ଗତକାଲି ପ୍ରିୟଙ୍କା ମ୍ୟାଡ଼ାମଙ୍କର ଗୋଟିଏ ପାର୍ଲିଆମେଣ୍ଟରେ ଭାଷଣ, ଯେଉଁ ଭାଷଣଟି ଦେଲେ ସେ ଭାଷଣର କିଛି ରଖିବାକୁ ଯାଉଛି, କାହିଁକିନା ମୋର ଏତେ ଉନ୍ନତମାନର ଡିଭାଇସ୍ ନାହିଁ ସେ ଭାଷଣକୁ ଚଲେଇକିରି ମୁଁ ତାକୁ ତାର କମେଣ୍ଟ ଦେବି। କିନ୍ତୁ ପାର୍ଲିଆମେଣ୍ଟରେ ଦେଇଛନ୍ତି, ତାହା ସମସ୍ତେ ଶୁଣିଛନ୍ତି। ଯେହେତୁ ଆମେ ସବୁ ଭୋଟର, ଆମର ବି ଏ ଉକ୍ତି ଉପରେ ବିରୋଧ କରିବାର ଅଛି। ଜାତିଭିତ୍ତିକ ଜନଗଣନା, ଆଦିବାସୀ ହରିଜନ ଲୋକ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ମାଲିକ, ତାକୁ ଦେଖିବା ନା ଆମେ ଖାଲି ଆଦିବାସୀ ହରିଜନ, ତାପରେ SC, ST, OBC, ବ୍ରାହ୍ମଣ ଏଇଆକୁ ଖାଲି ଗଣିବା, ଏହା କେତେ ଦୂର ଠିକ୍? ତେଣୁ ଯଦି ତୁମକୁ ରାଜନୀତି ଆସୁନି, ତୁମେ ଛାଡ଼ିଦିଅ। ମୋର ଏତିକି ମୁଁ କହୁଛି, ତୁମେ ରାଜନୀତି ଯଦି ତୁମକୁ ରାଜନୀତି ନ ଆସେ, ତୁମେ ଆଉ ସେଥିରେ ରୁହନି। କାରଣ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ଆପଣମାନେ ହିଁ ଖରାପ କରି କରି ଚାଲିଛନ୍ତି, ଯାହାଫଳରେ କି ଗରିବ ଲୋକମାନେ ନ୍ୟାୟ ପାଉନାହାନ୍ତି। କୋର୍ଟରେ ପ୍ରଥମେ ରହିଲେ ଓକିଲ, ପୁରା କମର୍ସିଆଲ। ଯଦି ନ୍ୟାୟଟା କମର୍ସିଆଲ ହୁଏ, ତାହେଲେ ଗରିବ କେମିତି ହଟିବ? ଆପଣଙ୍କ ନେହେରୁ ଏମିତି କଲେ, ନେହେରୁ କ'ଣ କଲେ? ତିନି ମାଙ୍କଡ଼ ଉପାଖ୍ୟାନ କଲେ, ଯାହାକୁ କି କେହି ମୁହଁ ଖୋଲି ପାରିବେ ନାହିଁ। କାନ ବନ୍ଦ କରି ଶୁଣିବେ ନାହିଁ, କାନ ବନ୍ଦ, ଆଖି ବନ୍ଦ, ପାଟି ବନ୍ଦ, ଏଇଭଳିଆ କରିଛନ୍ତି। କିନ୍ତୁ ତୁମେ ବର୍ତ୍ତମାନ ମୋ ପାଟିଟାକୁ ବନ୍ଦ କର, ମୁଁ କହୁଛି ମୋ ପାଟିଟାକୁ ବନ୍ଦ କର। ସେମିତି ସମ୍ବିଧାନରେ ମୌଳିକ ଅଧିକାର ଭିତରେ ସବୁଠୁ ଆଗରେ ହେଉଛି ନ୍ୟାୟ। ବର୍ତ୍ତମାନ ଗରିବ ଲୋକମାନେ ନ୍ୟାୟ କେବେ ପାଇପାରୁନାହାନ୍ତି, ଯାହାଫଳରେ କି ବହୁତ ଲୁଟେରା ଆସୁଛନ୍ତି। ଏଥିରେ ନେହେରୁଙ୍କୁ ମୋର ପ୍ରଶ୍ନ, ବ୍ରିଟିଶ ଅମଳରେ ଭଡ଼ା ଦାସ, କ୍ରୀତଦାସ ଏଇଭଳିଆ ସବୁ ଥିଲା, ବର୍ତ୍ତମାନ ତୁମ ସରକାର ଅମଳରେ ଅଛନ୍ତି ନା ନାହିଁ? ସେମାନେ ଠିକ୍ ହକ୍ ପାଉଛନ୍ତି ନା ନାହିଁ? ତାଙ୍କର କେମିତିଆ ଓଭର ଆକ୍ଟିଂ ତା ଉପରେ ତୁମେ ତ ଦେଖିଛ କି କେବେ? ନା ଖାଲି ପାର୍ଲିଆମେଣ୍ଟରେ ବସିକିରି ଭାଷଣ ମାରିଦେଲେ ହେଇଯିବ? କାରଣ ଆମେ ହେଲୁ ସବୁ ଭୋଟର, ଆମର ବି ଏହାକୁ ବିରୋଧ କରିବାର ଅଛି। ପ୍ରଥମେ ନ୍ୟାୟ। ଯଦି ଜଣେ ଶ୍ରମିକ ଛଟେଇ ହେଇଯାଉଛି, ତାର ବି ପଚାରିବାର ଅଧିକାର ଅଛି, ମୁଁ କାହିଁକି ଛଟେଇ ହେଲି, ପୁଣି ବିନା ମଜୁରୀରେ। ଏବଂ ଏଥିରେ ଦୁନିଆ ପ୍ରକାର କେଳେଙ୍କାରୀ ରହୁଛି। ୟା ଉପରେ ତୁମେ ତ କାହିଁ ପଦେ ବି ପାଟି ଫିଟେଇନ। ସେଥିପାଇଁ ମୋର ସମସ୍ତଙ୍କୁ ଏଇ ଗୋଟିଏ କଥା କହିବାର ଅଛି, କେବଳ ଶିକ୍ଷା ସ୍ୱାସ୍ଥ୍ୟ ବି ଆମର ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ ହେଉନି, କିନ୍ତୁ ନ୍ୟାୟଟା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ ହେଉଛି। ଶିକ୍ଷା ତୁମେ ମାଗଣା ଶିକ୍ଷା ଦେଇଦେବ, ପିଲା ଲାବୋରେଟୋରୀ ଦେଖିପାରିବନି, ସେଥିରେ କ'ଣ କି ଶିକ୍ଷା ତୁମେ ମାଗଣା ଦେଲ? କି ସ୍ୱାସ୍ଥ୍ୟଟା ମାଗଣା ଦେଲେ ଗୋଟେ ଭଲ ଭଲ ମେଡ଼ିକାଲ କଲେଜ ତ ପଶିପାରିବେନି, କାହିଁକିନା ସେମାନେ ହେଲେ କମର୍ସିଆଲ। ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍, କୋଟି କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ମେସିନ୍ ମେଣ୍ଟେନାନ୍ସ, ଡାକ୍ତର ଦରମା ଏସବୁ ଦେଉଛନ୍ତି। ତେଣୁ ଗରିବଟାକୁ ପ୍ରଥମେ ଆଗ ଦେଖିବାର ଅଛି। ତୁମେ ଜାତିଭିତ୍ତିକ ଜନଗଣନା କରି ପକାଇବ, ଆଦିବାସୀ ରହିଲେ ଏତିକି, ହରିଜନ ରହିଲେ ଏତିକି, ତୁମେ ତ ଏଇଥିପାଇଁ ଦେଶଟାକୁ ଆଜି ଖରାପ କରିଛ, ଯାହାକୁ ବାବା ସାହେବ ଆମ୍ବେଦକର ବିରୋଧ କରୁଥିଲେ। ବାବା ସାହେବ ଆମ୍ବେଦକରଙ୍କର ଗୋଟିଏ ଉକ୍ତି ଥିଲା, ସଂସ୍କୃତ ରାଷ୍ଟ୍ରଭାଷା ହଉ। ତୁମେ ସେଇଟାକୁ ବୁଡ଼େଇ ଦେଲ, ସେ ଭାଷାଟାକୁ, ତାକୁ ରାଷ୍ଟ୍ରଭାଷା ନ କରିକିରି ମୁସଲମାନ ପ୍ରେମରେ ହିନ୍ଦୀ ରାଷ୍ଟ୍ରଭାଷା କଲ।
ଆଉ ନେହେରୁଜୀ ଦେଶ ପାଇଁ କ'ଣ କଲେ? ଭାରତ, ପାକିସ୍ତାନ, ବାଂଲାଦେଶ। କିନ୍ତୁ ବ୍ରିଟିଶ ବାଲା ଯେଉଁ ମହାରାଜ ଭରତଙ୍କ ସୀମାକୁ ଦେଖି ଦେଖି ଆସି ମାନଚିତ୍ର ବନେଇ ବନେଇ ଚାଲିଥିଲେ, ବର୍ତ୍ତମାନ ରୁଷ ପର୍ଯ୍ୟନ୍ତ ଦେଖାଯାଉଛି, ବର୍ତ୍ତମାନ ଭାରତର ସୀମା ରହୁଛି। ତୁମେ କ'ଣ କରିଥିଲ? ତାକୁ ସବୁ ଭାଗ ଭାଗ କରି ଖଣ୍ଡ ଖଣ୍ଡ କଲ ଆଉ କ୍ଷମତା ଲୋଭରେ ରହିଲ। ଆଜି ପର୍ଯ୍ୟନ୍ତ ବି ତୁମେ କ୍ଷମତା ଲୋଭରେ ଚାଲିଛ ତୁମ ପରିବାର। ତାପରେ ଆମ ଦେଶ ଲୋକମାନେ ମୂର୍ଖ, ସେମାନେ ବି କେହି ଏହା ଉପରେ ବିରୋଧ ବି କରୁନାହାନ୍ତି, ଜାଣିପାରୁନାହାନ୍ତି। ଲୋକ କୋର୍ଟରେ ଗୋଟାଏ ଜମି 10 ଥର ବିକ୍ରି ହେବ, କ୍ରେତା ନାଁରୁ ଆଡ଼େ କଟୁନଥିବ, ଖଞ୍ଜଣା କଟୁନଥିବ, ଏଇଟା କେତେଦୂର ଠିକ୍? କୋର୍ଟରେ, ସିଭିଲ୍ କୋର୍ଟରେ ଦୌଡ଼ି ଦୌଡ଼ିକିରି ପ୍ରାଣ ପଳାଉଥିବ, କମିଶନରେଟ୍ କୋର୍ଟ ଏସବୁ କୋର୍ଟରେ ଦୌଡ଼ି ଦୌଡ଼ିକି ପ୍ରାଣ ପଳାଉଥିବ, ଏଇଟା କେତେଦୂର ଠିକ୍? ଯିଏ କ୍ରେତା ତା ନାଁରୁ ନ କଟିକିରି ଯେ କ୍ରେତା ନାଁକୁ ଆସିବ ନାହିଁ, ବିକ୍ରେତା ନାଁରେ ସେମିତି ଚାଲିଥିବ, ବିକ୍ରେତା ତ 10 ଥର କିରି ବିକ୍ରି କରୁଥିବ। କେତେ ଖରାପ ନିୟମ ତୁମ ନେହେରୁଙ୍କର ରହିଛି। ତୁମ ଇନ୍ଦିରା ଗାନ୍ଧୀଙ୍କର ପୁରା ଖରାପ। ଏହା ଉପରେ ତ କାହିଁ ପଦେ କହିନ। ଆଉ ତୁମକୁ ଯଦି ରାଜନୀତି ନ ଆସେ, ରାଜନୀତିକୁ ଛାଡ଼ିଦିଅ। ତୁମକୁ କେହି ଖୋସାମତ କରୁନାହାନ୍ତି। ତୁମେ ବେକାର ଏମିତି ହାରିବ, କାହିଁକିନା ଲୋକ ବର୍ତ୍ତମାନ ପୁରା ସଚେତନ ହେଲେଣି, ସାରା ଭାରତର ଲୋକ। ଆଉ ବିଜେପି ସରକାର ସମ୍ବିଧାନଟାକୁ ସଂଶୋଧନ କରିଦେଉଛି, କିନ୍ତୁ ତା ଉପରେ ପ୍ରକୃତ କଥାଟି କହୁନାହିଁ, ଲୋକ ମୌଳିକ ଅଧିକାର ପାଉଛନ୍ତି କି ନାହିଁ। ଆମର ଯେଉଁ ମୌଳିକ ଅଧିକାର ରହିଛି, ତା ଦେହରେ ପ୍ରକୃତ ହେଲା ନ୍ୟାୟ। ନ୍ୟାୟକୁ ଛାଡ଼ିଦେଲେ ଆଉ କିଛି ମୌଳିକ ଅଧିକାର ନାହିଁ। ଯଦି ନ୍ୟାୟଟା ଠିକ୍ ରହିବ, ଚାଷୀର ଜିନିଷ ଠିକ୍ ରହିବ। ଆଉ ପ୍ରଥମ ଚାଷର ଉନ୍ନତି ହେଲେ ଜିଡିପି ବଢ଼ିବ। ଚାଷର ଉନ୍ନତି ନହେଲେ ଜିଡିପି କେଉଁଠୁ ଆସିବ? ଆନ୍ଧ୍ରରୁ ନେବ ଚାଉଳ, ଆଳୁ ନେବ, ଓଡ଼ିଶାରେ ବିକ୍ରି କରିବ। ଓଡ଼ିଶାରେ ସେଇଠୁ କ'ଣ ନା ରେଟ୍ ଅଧିକା ହେଇଗଲା। ଏଇଠି ପନ୍ଧାଟେ ମାରୁଛନ୍ତି, ଆଳୁ ରେଟ୍ ବଢ଼ିଯାଉଛି। ଆମ ପିଲାଦିନେ କେତେ ଆଳୁ ଲୋକ କରୁଥିଲେ, କିନ୍ତୁ ତାହା ଆସି ମାନେ ଖଟ ତଳେ ପଚିଲା, ଟମାଟୋ ଖଟ ତଳେ ପଚିଲା। ପିଆଜ ରସୁଣ ବି ଚାଷ କରୁନାହାନ୍ତି, କେମିତି କରିବେ? ତୁମର ଏକରେ ନ୍ୟାୟ ନାହିଁ। ପଞ୍ଚାୟତ ଧଡ଼କେଇକି ନେବା କଥା, ମଲ୍ ମାନଙ୍କରେ ଯାଇ ଧଡ଼କେଇ ପାରିବେ, କିନ୍ତୁ ଛୋଟକାଟିଆ ଚାଷୀମାନଙ୍କଠୁ ଧଡ଼କେଇବେ। ତାପରେ ଚାଷୀମାନଙ୍କଠୁ ବେପାର ଜଣେ ସିନା କିଣୁଥିଲେ, ଚାଷୀମାନେ ଗୋଟେ ଜିନିଷ କରିବା ପାଇଁ ପଇସାଟେ ପାଇଲେ କରିବା ପାଇଁ ଉନ୍ନତି ହୁଅନ୍ତେ, ଉନ୍ନତି କରନ୍ତେ। ଆଉ କେବଳ ସରକାରୀ ଚାକିରିଆଙ୍କ ବ୍ୟତୀତ ଆଉ ତୁମେ କାହାକୁ ଦେଖୁଛ? ବେକାରୀ କ'ଣ ବେକାରୀ ବଢ଼ିଲା? କିଛି ବେକାରୀ ବଢ଼ିନାହିଁ। ପ୍ରଥମେ ନ୍ୟାୟକୁ ଦେଖ। ଯଦି ଜଣେ ଯାଉଛି ଜଣଙ୍କର କାମ କରିବାକୁ, ତାର ମଜୁରୀ, ସେ ତାର ତା ହକ୍ ମଜୁରୀଟାକୁ ପାଇବାର ଅଛି, ତାକୁ ତା ଉପରେ ଆଲୋକପାତ କର। ଆଉ ମୁଁ ଆଜି ଏତିକିରେ ବନ୍ଦ କଲି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।